ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲାରେ ପଞ୍ଚସଖା ଧ୍ୟାନକୁଦ ପୀଠର ଦର୍ଶନ ସାରି ଆମେ ପହଞ୍ଚିଲୁ ଅଷ୍ଟଶମ୍ଭୁ ମନ୍ଦିରରେ। ଆମେ ଆମ ପୂର୍ବ ଭିଡ଼ିଓରେ ପଞ୍ଚସଖା ଧ୍ୟାନକୁଦ ପୀଠ, ଜଗନ୍ନାଥ ମନ୍ଦିର ବୁଲେଇକି ଦେଖେଇଛୁ। କଟକ ଜଗତସିଂହପୁର ରାସ୍ତାର ହାଜିପୁର ଛକରୁ 2 କିଲୋମିଟର ଆସିଲା ପରେ ପହଞ୍ଚିଲୁ ଏହି ଅଷ୍ଟଶମ୍ଭୁ ମନ୍ଦିରରେ। ଏହି ଜାଗାରେ ମହାଦେବଙ୍କର 8ଟି ଲିଙ୍ଗ ସ୍ଥାପନ କରାଯାଇଛି। କୁହାଯାଏ, ପାଣ୍ଡବ ପାଞ୍ଚ ଭାଇ, ମାତା କୁନ୍ତି, ଦ୍ରୌପଦୀ ଓ ସୁଭଦ୍ରା ଏଠାରେ ଲିଙ୍ଗ ସ୍ଥାପନ କରି ମହାଦେବଙ୍କୁ ପୂଜା କରୁଥିଲେ, ଯିଏକି ଏବେ ଅଷ୍ଟଶମ୍ଭୁ ନାମରେ ପୂଜା ପାଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଯୋଗ ବଳରେ ଜାଣିପାରିଲେ ଯେ ପାଣ୍ଡବମାନେ ଅଷ୍ଟଶମ୍ଭୁଙ୍କୁ ଏଠାରେ ପୂଜା କରିଛନ୍ତି। ସେ ତାଙ୍କୁ ଉଦ୍ଧାର କରି ପୂଜା କରିଥିଲେ। ମୁଖ୍ୟ ଲିଙ୍ଗ ମନ୍ଦିର ଭିତରେ ଅଛନ୍ତି। ସେ ହେଉଛନ୍ତି ପାତାଳ ଫୁଟା ମହାଦେବ। କଦମ୍ବ ଗଛ ମୂଳରୁ ଠାକୁର ବାହାରିଛନ୍ତି, ସେଥିପାଇଁ ତାଙ୍କୁ କଦମ୍ବେଶ୍ୱର ମହାଦେବ ମଧ୍ୟ କୁହନ୍ତି। ଏହି ପୀଠର ବହୁତ ଅଲୌକିକ ଶକ୍ତି ଅଛି। ଏଠାରେ ଶିବରାତ୍ରି ମହା ସମାରୋହରେ ପାଳନ କରାଯାଏ। ଏଠାରେ ପଞ୍ଚମୁଖୀ ହନୁମାନ ଅଛନ୍ତି। ମା ଚିନ୍ନମସ୍ତା ଏଠାରେ ପୂଜା ପାଉଛନ୍ତି। ଏଠାରେ ନବଗ୍ରହ ପୂଜା ପାଉଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଅନନ୍ୟ। ମାଳିକାରେ ଅଚ୍ୟୁତାନନ୍ଦ ଅଷ୍ଟଶମ୍ଭୁଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ଶୈବ ପୀଠର ମହିମା ଅନେକ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.